ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ମଧ୍ୟ ଖୁସିରେ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଟେନସନ୍ ନେଲେ କ'ଣ ଭାବୁଛନ୍ତି ଜବ୍ ପାଇବେ କି ନାଇଁ? ଯଦି ପାରୁଛନ୍ତି ଡେଲି ଡେଲି ଜବ୍ ଦେଖନ୍ତୁ, ଡେଲି ଡେଲି ଜବ୍ ଦେଖନ୍ତୁ, ପାଠ ପଢ଼ାରେ ମନ ଦିଅନ୍ତୁ, ଦେନ୍ ଆପଣ ଗୋଟେ ସୁନ୍ଦର ଜବ୍ ଦେଖିପାଇବେ। ଆଜି ଯେଉଁ ଜବ୍ଟି ଅଛି ପିଲାମାନେ, ଏଇଟା ହେଉଛି ସୁବର୍ଣ୍ଣପୁର। ଏଇ ଯେଉଁ ଦେଖିପାରୁଥିବେ, ଯେଉଁ ଭିଜିବଲ୍ ହେଉଛି ସାଇଟ୍ଟି, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ୱେବସାଇଟ୍ଟି ରହୁଛି। ତ ଚାଲନ୍ତୁ ଡିଟେଲ୍ସ ଦେଖିବା ଜବ୍ଟି କ'ଣ ଅଛି। ଆଉ ଗୋଟେ ବଡ଼ ଜିନିଷ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ସବୁ ପିଲାମାନେ ଟିକେ ଜାଣନ୍ତୁ ଯେ ଆମ ଡିଷ୍ଟ୍ରିକ୍ଟର ଜବ୍ ଗୁଡ଼ାକ କିପରି ବାହାରୁଛି, କେଉଁ ସାଇଟ୍ରୁ ବାହାରୁଛି। ମୁଁ ମଧ୍ୟ ତା'ର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଥିବି, ଆପଣ ମଧ୍ୟ ଡାଇରେକ୍ଟଲି ଭିଜିଟ୍ କରିପାରିବେ। ତ ଟିକେ ଦୟାକରିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଡିଟେଲ୍ସ ଦେଖନ୍ତୁ, ଦେନ୍ ଆପଣ ପୁରା ଅତି ସହଜରେ ବୁଝିପାରିବେ। ଦେଖନ୍ତୁ, ଏଇଟା ହେଉଛି ତା'ର ହୋମ୍ ସ୍କ୍ରିନ୍ ଯେଉଁ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର। ଏଥିରେ ଦେଖନ୍ତୁ, ନୋଟିସେସ୍ ଗଲି, ନୋଟିସେସ୍ ଗଲା ପରେ ଦେଖନ୍ତୁ ଏଠି ରିକ୍ରୁଟମେଣ୍ଟ ଆଣ୍ଡ ରେଜଲ୍ଟ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ରିକ୍ରୁଟମେଣ୍ଟ ଆଣ୍ଡ ରେଜଲ୍ଟ ଆସିଲା, ଯେଉଁଥିରେ କି ମୁଁ ଗୋଟେ ଡାଉନଲୋଡ଼ କରିଦେଉଛି ପ୍ରିନ୍ସିପାଲ OAV Sonepur. ତ ଏଇଟା ଡାଉନଲୋଡ଼ କରିଦେଉଛି, ଡିଟେଲ୍ସ ତାପରେ ପଢ଼ିବା। ଦେଖନ୍ତୁ ପିଲାମାନେ, ଏଇଟା ଯେଉଁ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଯେଉଁ ଥିଲା ସୋନପୁର, ଯେଉଁ ସୁବର୍ଣ୍ଣପୁର, ମୁଁ ଡାଉନଲୋଡ଼ କରିଦେଲି। ଓଡିଶା ଆଦର୍ଶ ବିଦ୍ୟାଳୟର ଜବ୍ଟେ ପିଲାମାନେ, ଓଡିଶା ଆଦର୍ଶ ବିଦ୍ୟାଳୟ ସୋନପୁର, ସୋନପୁର ଜବ୍ଟେ। ଯେଉଁ ପିଲାମାନେ ସୋନପୁର ପିଲାମାନେ ଦେଖୁଥିବେ ଭିଡ଼ିଓ, ଦୟାକରିକି ମୋ ଚ୍ୟାନେଲକୁ ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ କିଛି ମନ ଦୁଃଖ ନାହିଁ, କିନ୍ତୁ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ ଆଉ ଆବେଦନ କରନ୍ତୁ। ତ ଚାଲନ୍ତୁ ଡିଟେଲ୍ସ ପଢ଼ିବା, କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, କ'ଣ କ'ଣ ଶିକ୍ଷାଗତ ଯୋଗ୍ୟତା ରହିଛି, କେତେ ସାଲାରୀ ରହିଛି, ଡିଟେଲ୍ସ ଦେଖିବା। Notification for engagement of staffs for girls hostel. ପିଲାମାନେ, ଯେଉଁ ନୋଟିଫିକେସନଟା ଆସିଛି ଗୋଟେ ଗାର୍ଲସ ହଷ୍ଟେଲର ଷ୍ଟାଫ୍ ପାଇଁ ରିକ୍ୱାରମେଣ୍ଟ ଅଛି। କ'ଣ କ'ଣ ପ୍ରଥମ ପଦବୀଟି ରହିଛି ୱାର୍ଡେନ୍। ୱାର୍ଡେନର ଗୋଟେ ପଦବୀ ରହିଛି। କ୍ୱାଲିଫିକେସନ୍ BA କରିଥିବେ, ନହେଲେ BSc କରିଥିବେ, ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟିରୁ କରିଥିବେ। ତାପରେ ଏକ୍ସପିରିଏନ୍ସ କ'ଣ ମାଗିଛି? At least 2 year experience in hostel management. ଯେଉଁ ପିଲାମାନେ ହଷ୍ଟେଲ ମ୍ୟାନେଜମେଣ୍ଟ କାମ କରୁଥିବେ, ଏମିତି ନୁହଁ ଯେ ଖାଲି ସେ ଗଭର୍ଣ୍ଣମେଣ୍ଟରେ କରୁଥିବେ, ପ୍ରାଇଭେଟରେ ମଧ୍ୟ ଯେଉଁମାନେ କରୁଥିବେ ସେମାନେ ମଧ୍ୟ ଆକୁ ଆବେଦନ କରିପାରିବେ। ବୟସ ସୀମା କେତେ ରହିଛି? 30ରୁ 60 ବର୍ଷ ରହିଛି ପିଲାମାନେ। 30 ବର୍ଷରୁ 60 ବର୍ଷ ଯେଉଁମାନଙ୍କର ଥିବ ସେମାନେ ଆକୁ ଆବେଦନ କରିପାରିବେ। ସାଲାରୀ ରହିଛି ବହୁତ ଭଲ ରହିଛି। ଦେଖନ୍ତୁ ପିଲାମାନେ, ସାଲାରୀ ₹21,175 ସାଲାରୀ ରହିଛି। ଇଏ ଥିଲା ୱାର୍ଡେନ୍ ପଦବୀର। ତାପରେ ରହିଛି ଚୌକିଦାର କମ୍ ସୁଇପର। ଚୌକିଦାର କମ୍ ସୁଇପରରେ ଗୋଟେ ପଦବୀ ରହିଛି। HSC pass କରିଥିବା ଦରକାର, ମିନିମମ୍ HSC pass କରିଦେଇଥିବା। ବୟସ 21 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ମଗା ହେଇଛି। ସାଲାରୀ ରହିଛି ମାସକୁ 7,500 ଟଙ୍କା ପାଇବେ। ତାପରେ ରହିଛି ହେଡ୍ କୁକ୍ ରୋଷିଆ ପାଇଁ। ହେଡ୍ କୁକ୍ ପାଇଁ ଗୋଟେ ଫିମେଲ୍ କୁକ୍ ଦରକାର। ଫିମେଲ୍ କୁକ୍ ଲେଖା ହେଇଛି, ମେଲ୍ କୁକ୍ ମାନେ ହେଇପାରିବେନି, ଫିମେଲ୍ କୁକ୍ ହେଇଥିବେ। Preference will be given candidate trained in cookery. ଯେଉଁମାନେ କୁକୁରି ରନ୍ଧା ରନ୍ଧିରେ ଏକ୍ସପର୍ଟ ଥିବେ ସେ ପିଲାମାନଙ୍କୁ ଏଥିରେ ପରଫର୍ମାନ୍ସ ଦିଆଯିବ। ବୟସ ସୀମା ରଖାହେଇଛି 30ରୁ 40 ବର୍ଷ। ପିଲାମାନେ ଦେଖନ୍ତୁ, ସାଲାରୀ ମଧ୍ୟ 9,000 ଟଙ୍କା ରହିଛି। ଭଲ ଜବ୍, କିଛି ନାହିଁ। ରୋଷେଇଆ ମାନେ ଆପଣ ଖାଇ ଦେଇକି 9,000 ଟଙ୍କା ପାଇବେ, ନିଜ ଏରିଆରେ ରହିବେ, ବହୁତ ଭଲ। ଆସିଷ୍ଟାଣ୍ଟ କୁକ୍, କୁକ୍କୁ ହେଲ୍ପ କରିବା ପାଇଁ ଆସିଷ୍ଟାଣ୍ଟ ଫିମେଲ୍ 2 ଜଣ ଦରକାର। ଦୁଇଟା ପଦବୀ ରହିଛି, ହେଡ଼୍ କୁକ୍ ଗୋଟେ ଆଉ ଆସିଷ୍ଟାଣ୍ଟ କୁକ୍ ଦୁଇଟା। Preference will candidate having experience cooking, ସେଇ ସେମ୍ ଜିନିଷ କୁକିଂ କ'ଣ, ତାପରେ ଯେଉଁ maintaining hygienic condition and well versed to for use of LPG, ଯେଉଁ ଗ୍ୟାସ୍ର ଯେଉଁ ୟୁଜେସ୍ ଯେମିତି ଭଲ କି ଜାଣିଥିବେ, ଗ୍ୟାସ୍ କେମିତି ୟୁଜ୍ କରାହେଉଛି, ଏସବୁରେ ଯେଉଁମାନଙ୍କର ଅଭିଜ୍ଞତା ଥିବ ସେମାନେ ତାକୁ ଆବେଦନ କରିପାରିବେ। ଆଉ ବୟସ ସୀମା ରହିଛି 21 ବର୍ଷରୁ 32 ବର୍ଷ। ସାଲାରୀ ମଧ୍ୟ ରହିଛି 6,750 ଟଙ୍କା, 6,750 ଟଙ୍କା। ଚାଲନ୍ତୁ ଦେଖିବା, ଇଏ ଥିଲା ପିଲାମାନେ ଟୋଟାଲ ପଦବୀ ଆଉ ତାର ସାଲାରୀ। ତାପରେ ଦେଖିବା ଆକୁ କିପରି ଆବେଦନ କରିବା। ଆଉ ଗୋଟେ ଦେଖିଦେବା ଏଇଟା duration of type of engagement. ଏଇ ଯେଉଁ କେତେ ବର୍ଷ ପାଇଁ ଆପଣଙ୍କୁ ଏନଗେଜମେଣ୍ଟ ଦେବେ। କଣ୍ଟ୍ରାକ୍ଚୁଆଲ ପିଲାମାନେ, ଏଇ ଯେଉଁ ଜବ୍ଟି କଣ୍ଟ୍ରାକ୍ଚୁଆଲ, କିନ୍ତୁ କଣ୍ଟ୍ରାକ୍ଚୁଆଲ ହେଲେ ମଧ୍ୟ ଆପଣ କରନ୍ତୁ।
କରନ୍ତୁ, ଏକ୍ସପିରିଏନ୍ସ କରନ୍ତୁ, ଦେନ୍ ଆପଣ ଯଦି ସେଇ ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଯିଗଲେ, ତେବେ ଗଭର୍ଣ୍ଣମେଣ୍ଟ ଜବ୍ କରିବେ, ଅସୁବିଧା କ'ଣ? On expiry of one year period engagement, renewal of engagement shall be made with a gap of at least one working days basic satisfactory performance of employee. ମାନେ ଆପଣଙ୍କର ଏଇଟା କଣ୍ଟ୍ରାକ୍ଚୁଆଲ ହେଲେ ମଧ୍ୟ ଆପଣଙ୍କୁ ବର୍ଷକୁ ବର୍ଷ ରିନ୍ୟୁଆଲ୍ କରିବେ, ଗୋଟେ ଦିନ ଗ୍ୟାପ୍ ଦେଇକି ଆପଣଙ୍କୁ ରିନ୍ୟୁଆଲ୍ କରିବେ। କିନ୍ତୁ ଗୋଟେ ପିଲାଙ୍କୁ କହିବି, ସବୁବେଳେ କାମ ଉପରେ ଫୋକସ୍ ଦେବା ଦରକାର। ଆପଣ ଜବ୍ ପାଇଗଲେ, ଆପଣ କିଛି ଯିଏ ଯେମିତି ରୋଷିଆ ଯଦି ଭଲ ରୋଷେଇ ନ କଲେ, ଏ ୱାର୍ଡ଼େନ୍ ଭଲ କାମ ତାକୁ ନ କଲେ, ଯିଏ ଯାହା କାମ ଯଦି ନ କଲେ ଆପଣଙ୍କୁ ଆଗକୁ ନେବେନି। ଏଇଟା ଗୋଟେ ମନେ ରଖିଥିବେ। ତାପରେ ପିଲାମାନେ ଦେଖିବା ଆକୁ ଆବେଦନ କିପରି କରିବେ, how to apply. Apply କରିବା ପାଇଁ ପିଲାମାନେ, application form can be download ଏଇ ଯେଉଁ ଦିଆହେଇଛି ww.subarnapur.nic.in, ମୁଁ ମଧ୍ୟ ଦେଖେଇ ଦେଇଛି ଆପଣଙ୍କୁ ମଧ୍ୟ। ଏଇ ଯେଉଁ ଦେଖେଇଦେଲି ସାଇଟ୍ଟେ, ଏଇ ସାଇଟ୍ରେ ଯେଉଁ ନୋଟିସେସ୍ ଅଛି, ରିକ୍ରୁଟମେଣ୍ଟ ଅଛି ଆଣ୍ଡ ରେଜଲ୍ଟ, ରିକ୍ରୁଟମେଣ୍ଟ ଆଣ୍ଡ ରେଜଲ୍ଟରେ ଗଲା ପରେ ଆପଣଙ୍କୁ ଏଠି notification engagement staff for girls hostel ଦେଖିବେ। ଏଇଠି ଯେଉଁ PDF ଫାଇଲ୍ଟା ଡାଉନଲୋଡ଼ କରିଦେଲେ ଡାଉନଲୋଡ଼ ପାଇଯିବେ। ବୁଝିପାରିଲେ ପିଲାମାନେ? ତାପରେ ଆକୁ କିପରି ଆବେଦନ କରିବେ ନା, ଯେଉଁ ଆପ୍ଲିକେସନ୍ ଫର୍ମଟା, ଏଇଟା ମଧ୍ୟ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେଇଥିବି ପିଲାମାନେ। ତ ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟିରେ ଏଥିରେ ଲେଖା ହେଇଛି ଓଡିଶା ଆଦର୍ଶ ବିଦ୍ୟାଳୟ, ପିପିଲିପାଲି, ବ୍ଲକ ସୋନପୁର, ଜିଲ୍ଲା ସୁବର୍ଣ୍ଣପୁର, ସୁବର୍ଣ୍ଣପୁର ଜିଲ୍ଲା, ବ୍ଲକ ସୋନପୁର, ଜିଲ୍ଲା ସୁବର୍ଣ୍ଣପୁର। ପ୍ରାର୍ଥୀଙ୍କ ନାମ, ନିଜର ନାଁ ଫାଷ୍ଟ ଲେଖି ଆବେଦିତ ପଦ, ଯେଉଁ ପଦ ପାଇଁ ଆପଣ ଯେଉଁ ବିଭିନ୍ନ ପଦ ବାହାରିଛି, ୱାର୍ଡ଼େନ୍ ହଉ, ସୁଇପର ହଉ କି କୁକ୍ ହଉ, ଆପଣ ଯେଉଁଟା ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିଜର ପଦବୀଟି ନାଁ ଲେଖିବେ ଏଥିରେ। ତାପରେ ପ୍ରାର୍ଥୀଙ୍କ ନାମ, ନିଜର ନାମ, ପିତା ସ୍ୱାମୀଙ୍କ ନାମ, ନିଜ ନାମ, ପିତାମାତାଙ୍କ ନାମ, ପିତା ସ୍ୱାମୀ, ସ୍ୱାମୀ ଯେଉଁମାନେ ମ୍ୟାରେଜ୍ ଥିବେ ସ୍ୱାମୀଙ୍କ ନାଁ ଲେଖିବେ। ଜନ୍ମ ତାରିଖ, ତାରିଖ, ମାସ, ବର୍ଷ ଲେଖିବେ। ଦୁଇଟି ପାସପୋର୍ଟ ଦେବେ। ବୟସ ଲେଖିବେ। ଯେଉଁମାନେ ଜାତି ST ହେଇଥିବେ, SC ହେଇଥିବେ, UR, ଯିଏ ଯେଉଁ କ୍ୟାଟେଗୋରୀ ଥିବେ ଲେଖିବେ। ସ୍ଥାୟୀ ଠିକଣା, ନିଜର ଠିକଣା ଦେବେ। ବର୍ତ୍ତମାନ ଠିକଣା, ଆପଣ ବର୍ତ୍ତମାନ କେଉଁଠି ରହୁଛନ୍ତି ଦେବେ। ସ୍ଥାୟୀ ଠିକଣା ମାନେ ଆପଣ ଯେଉଁଟା ପରମାନେଣ୍ଟ ଠିକଣା, ଯେଉଁଟା ନିଜର ଗାଁ ଯେଉଁଟା ଥିବ, ପରମାନେଣ୍ଟ ରେସିଡେଣ୍ଟ। ପୋଷ୍ଟ ଲେଖିବେ, ଜିଲ୍ଲା, ବ୍ଲକ, ପିନକୋଡ଼୍ ଏସବୁ ଲେଖିବେ। ବର୍ତ୍ତମାନ ମାନେ ଧରନ୍ତୁ ଆପଣଙ୍କ ଘରଟା ସୋନପୁର ହେଇଥିବ, ଆପଣ କିନ୍ତୁ ବଲାଙ୍ଗୀରରେ ରହୁଥିବେ, ଲେଖିବେ ବର୍ତ୍ତମାନ ଠିକଣା ବଲାଙ୍ଗୀର। ବୁଝିପାରିଲେ ପିଲାମାନେ? ଏଥିରେ ଲେଖିବେ ଶିକ୍ଷାଗତ ଯୋଗ୍ୟତା, କ'ଣ କ'ଣ ଯୋଗ୍ୟତା ରହିବା ଦରକାର, ଦଶମର କ'ଣ, ଦ୍ୱାଦଶ କ'ଣ, ସ୍ନାତକ କ'ଣ, ସ୍ନାତକ କ'ଣ, ଯେଉଁ +2, +3, ଦଶମ, ଏସବୁ ଡିଟେଲ୍ସ ଲେଖିବେ। ଯାହାର ଯାହାର କ୍ୱାଲିଫିକେସନ୍ ଥିବ ଏସବୁ ଲେଖିକି ନିଜର ଆଧାର ନମ୍ବର ବି ଦିଆହେଇଛି, ଆଧାର ନମ୍ବର ବି ଲେଖିବେ। ତାପରେ ଯଦି ଆପଣ କିଛି ତାଲିମ ନେଇଥିବେ, କିଛି ଏକ୍ସପିରିଏନ୍ସ କରିଥିବେ, ନିଜର କେବେଠୁ କ'ଣ ଏକ୍ସପିରିଏନ୍ସ କରିଛନ୍ତି ତା ମଧ୍ୟ ଆପଣ ଲେଖିବେ। କ'ଣ କ'ଣ କାମରେ ଆପଣ ଏକ୍ସପିରିଏନ୍ସ ଲେଖିବେ। ଏହା ଲେଖିକି ଆପଣଙ୍କର ପ୍ରାର୍ଥୀଙ୍କ ଦସ୍ତଖତ ଲେଖା ହେଇଛି, ନିଜ ଦସ୍ତଖତ କରିବେ, ତାରିଖ ଦେବେ, ସ୍ଥାନ ଦେବେ। ଆବେଦନ ପତ୍ର ସହ ପତ୍ର ଆବଶ୍ୟକ ଦସ୍ତାବେଜ, ଶିକ୍ଷାଗତ ଯୋଗ୍ୟତାର ସ୍ୱାକ୍ଷରିତ ନକଲ, ଏ ଯେଉଁ ନିଜର ଦୁଇଟି ପାସପୋର୍ଟ, ଏସବୁ ଜିନିଷ ଦେଇକି, ଆଧାର କାର୍ଡ଼ ଦେଇକି ଆପଣ କ'ଣ କରିବା ପାଇଁ ପଡ଼ିବ ପିଲାମାନେ? ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ। ଆପଣମାନେ କ'ଣ କରିବେ ନା, ସେଇ ଯେଉଁ ଫର୍ମଟି ଦେଖେଇଲି, ସେ ଫର୍ମଟେ ଡାଉନଲୋଡ଼୍ କରିକି ଆପଣ ପ୍ରିଣ୍ଟ କାଢ଼ି ନେବେ। ସର୍ବପ୍ରଥମେ ପ୍ରିଣ୍ଟ କାଢ଼ି ସାରିକି ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଥିବ ତାକୁ ଜେରକ୍ସ କରିକି ଆଟାଚ୍ କରିଦେବେ। ସେଥିରେ ପୁରା ଲେଖିଦେବେ ଡିଟେଲ୍ସ, ସାର୍ଟିଫିକେଟ୍ରେ ବି ନିଜର ସିଗ୍ନେଚର୍ ମାରିବେ, ସବୁ ଯାହା ଯାହା ଆପଣଙ୍କ ଡକୁମେଣ୍ଟ ଥିବ। ତାପରେ ଆପଣ କ'ଣ କରିବେ? ପୋଷ୍ଟାଲକୁ ପଳେଇବେ। ଯେକୌଣସି ପାଖାପାଖିରେ ପୋଷ୍ଟ ଅଫିସ୍ ଥିବ ସେଠି ପଳେଇବେ। ଯାଇକି କ'ଣ ସ୍ପିଡ଼ ପୋଷ୍ଟ କରିବେ, ଆଉ କିଛି କୋରିଅର ଲେଖା ହେଇଛି ଦେଖନ୍ତୁ ପିଲା, speed post, register post, courier ମଧ୍ୟ କରିପାରିବେ। ଯେଉଁମାନଙ୍କର ସେବା ନଥିବ, କୋରିଅର ସେବା ମଧ୍ୟ ଆପଣ କରିକି ଏଇ ଯେଉଁ ଆଡ୍ରେସଟି ଅଛି, ପ୍ରିନ୍ସିପାଲ, ଓଡିଶା ଆଦର୍ଶ ବିଦ୍ୟାଳୟ, ଏଇଟା ଟୁରେ ଲେଖିଦେବେ। ଏଇ ଯେଉଁ ଆଡ୍ରେସଟି ଅଛି, ଏ ଆଡ୍ରେସରେ ଆପଣ କ'ଣ କରିବେ ନା, ଭାୟା ଏ ଯେଉଁ ପ୍ରିନ୍ସିପାଲ, ଓଡିଶା ଆଦର୍ଶ ବିଦ୍ୟାଳୟ, ପିପିଲିପାଲି, ପୋଷ୍ଟ ହେଲା କଲାପଥର, ହଁ, ଭାୟା ସୋନପୁର, ଡିଷ୍ଟ ସୁବର୍ଣ୍ଣପୁର। ଆଉ ଏଇଥିରେ ଆପଣ କେବେ କରିବେ? 9/9/2023 ପୂର୍ବରୁ। ଆଉ ତାପରେ ଦେଲେ ପିଲାମାନେ ସେ ନେବେନି, ରିସିଭ୍ କରିବେନି, ଆପଣଙ୍କ ଫର୍ମଟା ରିଜେକ୍ଟ ହେଇଯିବ। ତ ଆଜି ହେଲା ସମୟ ହେଲା 19 ତାରିଖ, 19 ଅଗଷ୍ଟ। ସମୟ ଅଛି ସଫିସିଏଣ୍ଟ। ଆଉ ବେଶୀ ସମୟ ବୋଲି ଭାବିବେନି, କାହିଁକିନା ଗୋଟେ ସ୍ପିଡ଼ ପୋଷ୍ଟ ଯିବା ପାଇଁ ବି ଆପଣ ଭାବିବେନି ମିନିମମ୍ଟା 3 ଦିନ ଲାଗିଯିବ। ତ ଦୟାକରି ପିଲାମାନେ, ଯେଉଁ ପିଲାମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଆଉ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆବେଦନ କରିବା ପାଇଁ, ଆଜି ହିଁ ଡକୁମେଣ୍ଟ ରେଡ଼ି କରିକି ଗୋଟେ, ଆଜି ତ ହେଲା ଶନିବାର, କାଲି ରବିବାର ରହୁଛି, ସୋମବାର ସୁଦ୍ଧା ଆପଣ ପଠାଇ ଦିଅନ୍ତୁ। ସୋମବାର ଭିତରେ ପଠାଇ ଦିଅନ୍ତୁ। ତାପରେ ଆପଣଙ୍କୁ ସେମାନେ ଅଫିସିଆଲି ମେସେଜ୍ କରିବେ କି ଇମେଲ୍ କରିବେ, କିଛି ତ କରିବେ ଆପଣଙ୍କୁ। ଯେଉଁମାନଙ୍କ ସର୍ଟ ଲିଷ୍ଟ ହେଇଥିବେ, ତାଙ୍କର କିଛି ଇଣ୍ଟରଭ୍ୟୁଟା ହେବ, ଇଣ୍ଟରଭ୍ୟୁ ଦେବେ, ଦେନ୍ ଗୋଟେ ଜବ୍ଟା ପାଇପାରିବେ। ଇଏ ଥିଲା ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୋନପୁରର ଜବ୍ଟେ। ଯେଉଁ ପିଲାମାନେ ଦେଖୁଛନ୍ତି, ସୋନପୁର ଜିଲ୍ଲାର ପିଲାମାନେ, ଦୟା କରିକି ମୋ ଚ୍ୟାନେଲ୍ ଯଦି ଭଲ ଲାଗିଥିବ, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଟିକେ ଲାଇକ୍ଟା ଆଉ ସବସ୍କ୍ରାଇବ୍ଟା ଦିଅନ୍ତୁ। ଆଉ ଯଦି ଭଲ ଲାଗୁଥିବ, ଛୋଟ କମେଣ୍ଟଟା କରନ୍ତୁ। ଦେଖିବେ, ମୁଁ ଆପଣଙ୍କୁ ପୁରା ଗ୍ୟାରେଣ୍ଟି ଦେଉଛି, 100%ରୁ 100%। ମୁଁ ବହୁତ ସାରା ଭିଡ଼ିଓ ପ୍ରତ୍ୟେକ ଜିଲ୍ଲାର ଅଲରେଡ଼ି ଅପଲୋଡ଼ କରିସାରିଲିଣି। ଆପଣମାନେ ମଧ୍ୟ ମୋ ଭିଡ଼ିଓ ଦେଖିପାରିବେ, ଡେସ୍କ୍ରିପସନ୍କୁ ଯାଇକି ମୋର ଭିଡ଼ିଓ ଦେଖିପାରିବେ। ପ୍ରତ୍ୟେକ ଜିଲ୍ଲାର କିଛି ନା କିଛି ଜବ୍ ମୁଁ ଅପଡ଼େଟ୍ କରୁଛି। ଆହୁରି ମଧ୍ୟ ଆଗକୁ ମୁଁ ଏମିତି ଜାରି ରଖିବି। ତ ମୁଁ ଭିଡ଼ିଓଟୁ ଆଜି ଏଇଠି ସମାପ୍ତ କରୁଛି ପିଲାମାନେ। କାଲି ଆଉ ଏକ ନୂଆ ଜବ୍ ଅପଡ଼େଟ୍ ନେଇ ଆସିବି। ସେତିକି ପାଇଁ ରହୁଛି, ବିଦାୟ ନେଉଛି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।